ବେକାରୀ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେ ବିଷୟରେ ଯୁବକମାନେ ହିଁ ଚିନ୍ତା କରିବେ। କାରଣ ଯୁବକ ହିଁ ଯୁବକର କ'ଣ ଅସୁବିଧା ସେଇଟା ଫିଲ୍ କରିପାରନ୍ତି, ଆଉ କେହି କରିପାରିବନି। ଧନ୍ୟବାଦ। ଯୁବକମାନଙ୍କର ରାଜନୀତିରେ କ'ଣ ଭୂମିକା ରହିବାର ଆବଶ୍ୟକତା ଅଛି, କ'ଣ ଅଛି, ଆଗକୁ କ'ଣ ହେବା ଦରକାର ଏବଂ ରାଜନୀତିରେ କିପରି ଲିଡ଼ର ବା କିପରି ନେତୃତ୍ୱକୁ ବାଛିବାର ଆବଶ୍ୟକତା ଥାଏ ଏବଂ ରାଜନୀତି ଦଳ ହିସାବରେ ହେଉ କିମ୍ବା ଗଣତନ୍ତ୍ରରେ ଦଳର ଭୂମିକା କ'ଣ, ସେ ବାବଦରେ ଆଜି ମୁଁ କହିବି। ଯେ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ ଯେ ଗଣତନ୍ତ୍ରରେ ଯେତେବେଳେ ଆମେ ଭୋଟ ଦେଇ ଜଣେ ନେତାକୁ ବାଛିଥାଉ, ତାଙ୍କୁ ଆମେ 5 ବର୍ଷର କାର୍ଯ୍ୟକାଳ ତାଙ୍କର ଥାଏ ଏବଂ ଯେପରି ମା ବାପା ଟଙ୍କା ଦିଅନ୍ତି, କ'ଣ ଖର୍ଚ୍ଚ କଲୁ, ବାପ ଛୁଆ ମାନେ ପୁଅ ଝିଅକୁ ହିସାବ ମାଗନ୍ତି, ସେପରି ଜଣେ ଆଦର୍ଶ ବା ଜଣେ କର୍ତ୍ତବ୍ୟନିଷ୍ଠା ଭୋଟରର ଦାୟିତ୍ୱ ହେଉଛି ଖାଲି ଭୋଟ ଦେଇଦେବା ନୁହେଁ। ଭୋଟ ଦେଲା ପରେ ସେଇ ନେତୃତ୍ୱ 5 ବର୍ଷ ଧରିକି ସେ ଅଞ୍ଚଳର କିମ୍ବା ଦେଇଥିବା ଯେକୌଣସି ଅଞ୍ଚଳର ସେ କ'ଣ କରୁଛନ୍ତି ଏବଂ ଲୋକଙ୍କ ପ୍ରତି ତାଙ୍କର କ'ଣ କର୍ତ୍ତବ୍ୟ ଥିଲା, ସେ କ'ଣ କରିଛନ୍ତି, ସେସବୁର ହିସାବ ମାଗିବାର ଆବଶ୍ୟକତା ଥାଏ। ସେତେବେଳେ ଯାଇକି ଗୋଟେ ଉତ୍ତମ ଗଣତନ୍ତ୍ର ସୃଷ୍ଟି ହେଇଥାଏ, ଯାହା ଏବେ ପରିଲକ୍ଷିତ ହେଉନାହିଁ। ଯେ ଦଳୀୟ ଭାବନା ଭିତରେ ଆମେ ହୁଏତ ନେତୃତ୍ୱ ବାଛିପାରୁ, ମାତ୍ର ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହି ଆମେ ଯେତେବେଳେ ଗୋଟେ ନେତୃତ୍ୱକୁ ପ୍ରଶ୍ନ କରିବାର ସତ୍ସାହସ ଜୁଟେଇବୁ, ଯେତେବେଳେ ଗୋଟେ ନେତୃତ୍ୱକୁ ବିଭିନ୍ନ ସମସ୍ୟା ନେଇ ପଚାରିବାର ସାହସ ରଖିବୁ, ସେତେବେଳେ ଯାଇକି ଏ ଗଣତନ୍ତ୍ର ଏକ ସୁସ୍ଥ ଗଣତନ୍ତ୍ରରେ ପରିଣତ ହେବ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ଲୋକେ କହନ୍ତି ଯେ ଦଳରେ ଯିଏ ଠିଆ ହେବ ଭୋଟ ପାଇବ। ମୁଁ କହିବା ପାଇଁ ଚାହେଁ ଯେ ଦଳରୁ ଉର୍ଦ୍ଧ୍ୱରେ ରହିକି ଯେତେବେଳେ ସାଧାରଣ ଭୋଟର ନିଜର ହକ୍ ପାଇଁ ଜଣେ ଭଲ ମଣିଷକୁ ବାଛିବା ଆରମ୍ଭ କରିଦେବେ ବା ବାଛିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଗୋଟେ ଦଳ ମଧ୍ୟ ଚିନ୍ତା କରିବ କେମିତି ଗୋଟେ ଭଲ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀକୁ ସେ ନିର୍ବାଚନରେ ଓହ୍ଲେଇବେ। ସେଥିପାଇଁ ସର୍ବପ୍ରଥମେ ଭୋଟରମାନଙ୍କର ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ଏଇ ଭୋଟର ସମାଜର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଯେତେବେଳେ ନେତୃତ୍ୱ ବାଛୁଛେ, ସେ ନେତୃତ୍ୱ ଉପରେ ଯାଇକି ଖାଲି ସେ କିଛି ଆମ ସମସ୍ୟାକୁ ଉପସ୍ଥାପନ କରୁଛନ୍ତି ନା ସେ କରୁନାହାନ୍ତି, ଏଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା କହିବି ଯେ ସମାଜରେ ଯୁବକମାନଙ୍କର ଯଦି ବା ଶତକଡ଼ା ଅଧିକା ଅଛି ବା ଅନେକ ଯୁବକ ଅଛନ୍ତି, ମାତ୍ର ଯୁବକମାନଙ୍କର ସେତେଟା ଅଂଶଗ୍ରହଣ କମିବାରେ ଲାଗିଛି। ଅନେକ ଯୁବକ କହିବାରେ ଆମେ ଦେଖିବା ପାଇଁ ପାଇଛୁ ଯେ ରାଜନୀତିରେ ଆମକୁ ମିଳିବ କ'ଣ? ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ମୁଁ ଜଣେ ଯୁବକ ହିସାବରେ ରାଜନୀତିରୁ ଯାହା ଶିକ୍ଷା ଲାଭ କରିଛି, ସମାଜରେ ଯାହା ଜାଣିଛି ଯେ ଯେଉଁ ରାଜନୀତି ଆପଣଙ୍କ ନୀତି ନିର୍ଦ୍ଧାରଣ କରେ, ଆପଣ କେତେ ଟଙ୍କାର ଟ୍ୟାକ୍ସ ଦେବେ, କେତେ ଟଙ୍କାର ପେଟ୍ରୋଲ କିଣିବେ, କେତେ ଟଙ୍କାର ଡିଜେଲ କିଣିବେ, ଏପରିକି କେତେ ଟଙ୍କାର ଆପଣ ଡାଲି ମସଲା ଘର କତର ଖାଇବେ, ସେସବୁ ଜିନିଷ ରାଜନୀତି ଦ୍ୱାରା ବାଛାଯାଉଥିବା ନେତାମାନଙ୍କ ଦ୍ୱାରା ଯେତେବେଳେ ନିଷ୍ପତ୍ତି ଗ୍ରହଣ କରାଯାଉଛି, ସେତେବେଳେ କେଠି ନା କେଠି ଆପଣଙ୍କୁ ରାଜନୀତିରେ ଇଣ୍ଟରେଷ୍ଟ ରଖିବାର ଆବଶ୍ୟକତା ଅଛି। ଯଦି ଆପଣ ରଖିବେ ନାହିଁ, ଆପଣଙ୍କର ପରିସ୍ଥିତି ଯେପରି ଆଜି ଦେଶର ମାନେ ଦରଦାମ ଯେଭଳି ଭାବରେ ବଢ଼ୁଛି, ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ସମସ୍ୟା ଉପୁଜୁଛି, ମାତ୍ର ଆମେ ନେତୃତ୍ୱମାନଙ୍କ ଭରସାରେ ବସିଯାଉଛୁ। ଆଜି ମୁଁ କହିବା ପାଇଁ ଚାହେଁ, ଚିନ୍ତା କରିଛନ୍ତି କେମିତି ମହିଳାମାନଙ୍କୁ ସୁଯୋଗ ମିଳିବ, SC ST ମାନଙ୍କୁ ସୁଯୋଗ ମିଳିବ, OBC ମାନଙ୍କୁ ସୁଯୋଗ ମିଳିବ, ସବୁ ବର୍ଗର ସମସ୍ତଙ୍କୁ ସୁଯୋଗ ମିଳିବାର ଆବଶ୍ୟକତା ମଧ୍ୟ ଅଛି, ସୁଯୋଗ ଦେବାର ଆବଶ୍ୟକତା ଅଛି। ଗୋଟେ କ୍ୟାଟାଗୋରୀ କରିକି ତାଙ୍କୁ ମଧ୍ୟ ସୁଯୋଗ ଦେବାର ଆବଶ୍ୟକତା ଅଛି। କାରଣ କ'ଣ, ଆପଣମାନେ ଯଦି ଯୁବକ ଅବସ୍ଥାରେ ଗୋଟେ ଯୁବକକୁ ଚାକିରି ନ ଦେବେ, ସିଏ ବୃଦ୍ଧ ଅବସ୍ଥାରେ ଯାଇକି ଆପଣଙ୍କ ପାଖରେ ଭତ୍ତା ପାଇଁ ହାତ ଯୋଡ଼ିବ। ମୁଁ ଚାହେଁ ଆମ ଦେଶର ଯେଉଁ ଯୁବକମାନେ ଅଛନ୍ତି, 65%ରୁ ଅଧିକ ଯୁବକ ଅଛନ୍ତି, ଯେଟା ଗୋଟେ ସରକାର ଗଢ଼ିବା ପାଇଁ କାଫି। ଆଜି ଯଦି ସବୁ ଯୁବକ ଏକତ୍ରିତ ହେବେ, ପୁରା ଦେଶରେ ଯୁବକମାନଙ୍କର ସରକାର ହେଇଯିବ। ସବୁ ସରକାର ମନେ ରଖିବା ଦରକାର ଯେ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଜଣକୁ ସୁଯୋଗ ନ ଦେବେ, ସେତେ ପର୍ଯ୍ୟନ୍ତ ଆପଣ ଜାଣିବେ କେମିତି ଆମ ଦେଶର ଯୁବକମାନଙ୍କର କ୍ଷମତା କ'ଣ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ପୁରା ଓଡ଼ିଶାବାସୀ, ପୁରା ଭାରତବାସୀଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ଯେ ଭାରତବର୍ଷ ହେଉ କିମ୍ବା ଓଡ଼ିଶା ହେଉ କିମ୍ବା ପୁରା ପୃଥିବୀରେ ଦେଖି ନିଅନ୍ତୁ, ଯେଠି ବି କିଏ ସ୍ୱର୍ଣ୍ଣ ପଦକ ଦେଶ ପାଇଁ ଆଣୁଛି, ସେ ଯୁବ ଅବସ୍ଥାରେ ଆଣୁଛି। କେଠି ଯଦି କିଏ ୱାର୍ଲଡ଼ କପ୍ ଜିତୁଛି, ସେଥିରେ ଯୁବକମାନଙ୍କର ଭୂମିକା ଏବଂ ଯୁବ ଖେଳାଳିମାନେ ଖେଳୁଛନ୍ତି। ତାର କାରଣ କ'ଣ ନା ଯୁବକମାନଙ୍କ ପାଖରେ ଯେତିକ ଉତ୍ସାହ ଥାଏ, ଯେତିକ ନିସ୍ୱାର୍ଥପରତା ଥାଏ, ଯୁବକମାନଙ୍କ ପାଖରେ ଖଟିବାର ଯେତିକ ଶକ୍ତି ଥାଏ, ସେଇଟା ଆଉ କାହା ପାଖରେ ଦେଖିବା ପାଇଁ ମିଳେ ନାହିଁ। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ଦେଶର ଅନେକ ଯୁବକ ଥିଲେ ମଧ୍ୟ ଯୁବକମାନଙ୍କର କେଠି ନା କେଠି ଇନଭଲଭମେଣ୍ଟ କମୁଛି। କାରଣ କ'ଣ? ଯୁବକମାନେ କହିଦିଅନ୍ତି ଯେ ରାଜନୀତିରେ ଆମକୁ ମିଳିବ କ'ଣ? ମୁଁ କହିବା ପାଇଁ ଚାହେଁ, ଏଇ ରାଜନୀତି ଆପଣଙ୍କ ବଞ୍ଚିବା ମରିବା ମଧ୍ୟ ନିଷ୍ପତ୍ତି ନେଇଥାଏ। କାରଣ କ'ଣ? ଆପଣଙ୍କର ଜୀବନର ସବୁକିଛି ନିଷ୍ପତ୍ତି ଏଇ ରାଜନୀତିରେ, ରାଜନୀତି ଦ୍ୱାରା ବଛା ହେଇଥିବା ନେତୃତ୍ୱମାନଙ୍କ ଦ୍ୱାରା ବଛା ଯାଇଥାଏ। ତେଣୁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ଆଜି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଅନେକ କିଛି ଦେଖିବା ପାଇଁ ମିଳୁଛି, ଅନେକ କିଛି ଭାଇରାଲ ହେଉଛି, ଯାହା ଏ ସମାଜ ପାଇଁ ଭଲ ଭାବିକି ଯୁବକମାନେ କରୁଛନ୍ତି, ମୁଁ କହିବା ପାଇଁ ଚାହେଁ ଯୁବକମାନଙ୍କୁ ମଧ୍ୟ ଆଗାମୀ ଦିନରେ କେମିତି ତାଙ୍କୁ ସୁବିଧା ସୁଯୋଗ ମିଳିବ ରାଜନୀତିରେ। କାରଣ କ'ଣ? ଯେତେବେଳେ ଆପଣ କହୁଛନ୍ତି ଯେ ଯେତେବେଳେ ନୀତି ନିର୍ଦ୍ଧାରଣ କରାଯାଉଛି, ମହିଳାମାନଙ୍କର ନୀତି ନିର୍ଦ୍ଧାରଣ କରିବା ପାଇଁ ବିଧାନସଭା ବା ଲୋକସଭାରେ ମହିଳାଟିଏ ଉପସ୍ଥିତିର ଆବଶ୍ୟକତା ଅଛି, ଯେତେବେଳେ ସେତେବେଳେ ଆପଣ କାହିଁକି ଭୁଲି ଯାଉଛନ୍ତି ଯେ 65% ଯୁବକମାନଙ୍କର ଚାକିରି କଥା ହେଉ କିମ୍ବା ବେକାରୀ କଥା ହେଉ, ତାଙ୍କ ଯେତେବେଳେ ନୀତି ନିର୍ଦ୍ଧାରଣ କରାଯିବ ସେତେବେଳେ କାହିଁକି ସେମାନଙ୍କୁ ସୁଯୋଗ ମିଳୁନାହିଁ ବା ସେମାନେ ସେ ଗୃହରେ ରହିକି ତାଙ୍କ ଯୁବକମାନଙ୍କ ପାଇଁ କହିବା ପାଇଁ ସୁଯୋଗ ମିଳୁନାହିଁ? ଆଜି ମୁଁ କହିବା ପାଇଁ ଚାହେଁ, ଚିନ୍ତାଧାରା ବଦଳେ ସମୟକ୍ରମେ। ଯେତେବେଳେ ଆମେ ବି ବୃଦ୍ଧ ହେଇଯିବା, ଆମକୁ ସେତେବେଳେ ଭାଗବତ ଟୁଙ୍ଗି କଥା ମନେ ପଡ଼ିବ ଯେ ଆମ ଗାଁର ଭାଗବତ ଟୁଙ୍ଗି ଗୋଟେ ହେଇଥିଲେ ଭଲ ଲାଗିଥାନ୍ତା। ମାତ୍ର ଯୁବକ ହିସାବରେ ଆମେ ଆଜି ଚାହିଁବୁ ଆମ ଗାଁରେ ଜିମ୍ଟେ ହେଉ, ଆମ ଗାଁରେ ଆର୍ମି ଟ୍ରେନିଂ ପାଇଁ ଗୋଟେ ସେଣ୍ଟର ହେଉ, ଆମ ଗାଁରେ ଗୋଟେ ଅଲମ୍ପିକ୍ କି ଯିବେ କେରକ ଖେଳ ପାଇଁ ଗୋଟେ ପଡ଼ିଆଟେ ହେଉ ଏବଂ ଖେଳାଳିମାନେ କେମିତି ଆଗକୁ ଦେଶର ନାମ କରିବେ, ସେସବୁ ଜିନିଷ କେବଳ ଯୁବକମାନେ ଚିନ୍ତା କରିବେ। ମାତ୍ର ଆପଣମାନେ ଯୁବକ ଅବସ୍ଥାରେ କାହାକୁ ସୁଯୋଗ ଦେଲେ ନାହିଁ, ବୃଦ୍ଧ ଅବସ୍ଥାରେ ସେମାନେ ସେଇ ବୟସ୍କ କଥା ହିଁ ଚିନ୍ତା କରିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ସାରା ଓଡ଼ିଶାର ଯୁବକମାନଙ୍କୁ ସଚେତନ କରିବା ପାଇଁ ଚାହେଁ ଯେ ଆଜି ଅନେକ ପାର୍ଟି ଥାଇପାରନ୍ତି, ମାତ୍ର କୌଣସି ବି ଗୋଟେ ପାର୍ଟି ଯୁବକମାନଙ୍କ ଉପରେ କିମ୍ବା ଯୁବକମାନଙ୍କର ଯେଉଁ ରହିଛି ଆପଣଙ୍କର ରିଜର୍ଭେସନ୍ ଉପରେ କେହି କେହି ପଦୁଟିଏ କୁହନ୍ତି ନାହିଁ। ତାର କାରଣ କ'ଣ ନା ଯୁବକମାନେ ଯଦି ଆଗଭର ହେବେ, ଯୁବକମାନେ ଯଦି ଆଗେଇ ଆସିବେ, ବହୁତ ଦିନ ଧରିକି ଯେଉଁ ପୁରୁଣା ନେତାମାନେ ଲୋକଙ୍କୁ ବୋକା ବନେଇକି ରାଜନୀତି କରୁଛନ୍ତି, ହୁଏତ ତାଙ୍କ କ୍ୟାରିୟର ପ୍ରତି ବିପଦ ଅଛି। ସେଇଥିପାଇଁ ବୋଧେ ଆଜି ଯୁବକମାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉନାହିଁ। ମାତ୍ର ମୁଁ କହିବା ପାଇଁ ଚାହେଁ ଯେ ଅନେକ କ୍ଷମତା, ଅନେକ କିଛି କରିବାର ଯୁବକମାନଙ୍କ ଭିତରେ କ୍ଷମତା ଥିଲେ ମଧ୍ୟ ସୁଯୋଗ ମିଳୁନାହିଁ, ଯାହା ପାଇଁ ଆମେ ଯୁବକ ହିସାବରେ ଦୁଃଖିତ। ଆଗାମୀ ଦିନରେ ଏଇ ଯୁବକମାନଙ୍କୁ ସଚେତନ କରିବା ଦିଗରେ ଅନେକ କିଛି କାର୍ଯ୍ୟକଳାପ, ଅନେକ କିଛି କାର୍ଯ୍ୟକ୍ରମ କରାଯିବ ଏବଂ ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ, ଯେକୌଣସି ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ସେ ଯୁବକମାନଙ୍କୁ ଆଗେ ଡାକନ୍ତି, ବାଇକ୍ ରାଲି ହେଉ କିମ୍ବା କାହାକୁ ଘେରିବା ହେଉ କିମ୍ବା କେଉଁଠି ଷ୍ଟ୍ରାଇକ୍ କରିବା ହେଉ, ମାତ୍ର ସୁଯୋଗ କଥା ଯେତେବେଳେ ଆସେ ସେମାନେ ମୁହଁ ବୁଲେଇ ନିଅନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ସତର୍କ ହେବେ, ସଚେତନ ହେବେ, ଯୁବକମାନଙ୍କୁ କେମିତି ସୁଯୋଗ ମିଳିବ ଏବଂ ଯୁବକମାନେ କେମିତି ଆଗାମୀ ଦିନରେ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେ ବିଷୟରେ ଯୁବକମାନେ ହିଁ ଚିନ୍ତା କରିବେ। କାରଣ ଯୁବକ ହିଁ ଯୁବକର କ'ଣ ଅସୁବିଧା ସେଇଟା ଫିଲ୍ କରିପାରନ୍ତି, ଆଉ କେହି କରିପାରିବନି। ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.